ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମରାମତି ସମାପ୍ତ। ଖୁବଶୀଘ୍ର ଆରମ୍ଭ ହେବ ଅଳଙ୍କାର ଗଣତି ମଣତି। ଅକ୍ଟୋବରରେ ଗଣତି କାମ ଆରମ୍ଭ ହେବାର ସମ୍ଭାବନା। ଅକ୍ଟୋବର ମଧ୍ୟ ଭାଗରେ ଶେଷ ହେବ ହୁଣ୍ଡି ସ୍ଥାନାନ୍ତରଣ ପ୍ରକ୍ରିୟା। ଦୀର୍ଘ 4 ଘଣ୍ଟା ଧରି ହେଲା ସମୀକ୍ଷା ବୈଠକ। ସମୟରେ ସମସ୍ତ କାମ ଶେଷ ହେବ ବୋଲି କହିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରର ପବିତ୍ର ରତ୍ନଭଣ୍ଡାର, ଯାହାକୁ ନେଇ ସବୁବେଳେ ରହିଥାଏ ଭକ୍ତଙ୍କର ଆସ୍ଥା ଓ ଉତ୍ସୁକତା। ବହୁ ବର୍ଷର ପ୍ରତୀକ୍ଷା ପରେ ଶେଷରେ ମରାମତି କାମ ଶେଷ ହୋଇଛି। ପ୍ରାୟ 4 ଘଣ୍ଟା ଧରି ହୋଇଥିବା ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ, ଓବିସିସି କର୍ମଚାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ରତ୍ନଭଣ୍ଡାର ମରାମତି କାମର ସମୀକ୍ଷା କରାଯାଇଛି। ଆଗାମୀ ପଦକ୍ଷେପ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା ସହ ଅକ୍ଟୋବର ମଧ୍ୟ ଭାଗରେ ସମସ୍ତ କାମ ସହିତ ହୁଣ୍ଡି ସ୍ଥାନାନ୍ତରଣ ମଧ୍ୟ ଶେଷ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି କେବଳ ପ୍ରାଶାସନିକ କାର୍ଯ୍ୟ ନୁହେଁ, ଏହା ସହିତ ଯୋଡ଼ି ହୋଇ ରହିଛି ଲକ୍ଷାଧିକ ଭକ୍ତଙ୍କର ଭାବାବେଗ। ତେବେ କେବେ ଆରମ୍ଭ ହେଉଛି ଗଣତି ମଣତି କାମ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, ATV Odisha live.